ବର୍ଷାର ଅପେକ୍ଷାରେ ଥିଲେ ଦିଲ୍ଲୀବାସୀ। ସକାଳୁ ଉଠିଲା ବେଳକୁ ବର୍ଷା ପବନ ରଚିଛି ତାଣ୍ଡବ। ସକାଳୁ ସକାଳୁ ବର୍ଷାରେ ବେହାଲ ହୋଇଛି ରାଜଧାନୀ ଦିଲ୍ଲୀ। ମୌସୁମୀ ଦିଲ୍ଲୀକୁ ଛୁଇଁଥିଲେ ବି ସେମିତି ବର୍ଷା ଦିଲ୍ଲୀରେ ହୋଇନଥିଲା। ଲୋକେ ବର୍ଷା ପାଇଁ ଆକାଶକୁ ଚାତକ ଭଳି ଚାହିଁ ରହିଥିବା ବେଳେ ଆଜି ସକାଳେ କିନ୍ତୁ ବର୍ଷା ତାଣ୍ଡବ ଲୀଳା ରଚିଛି। ଭୋରୁ ଆକାଶରେ ମେଘ ଗର୍ଜନ କରିବା ସହ ଘଡ଼ଘଡ଼ିର ଶବ୍ଦ ଶୁଭିଥିଲା। ଆକାଶର ଚିତ୍ର ବଦଳି ଯାଇଥିଲା। ଏମିତି ଲାଗୁଥିଲା ବର୍ଷା ଅଚାନକ ଏଇ କ୍ଷଣି ଆକାଶରୁ ବର୍ଷିଯିବ। ଆଉ ସମୟ ନେଇ ହଠାତ୍ 5:30ରେ ଢାଳିଥିଲା ବର୍ଷା। ଏତେ ଜୋରରେ ବର୍ଷିଲା ଯେ ଛାଡ଼ିବାର ନାଁ ନେଇନଥିଲା। ବର୍ଷା ସାଙ୍ଗକୁ ପ୍ରବଳ ପବନ ବି ଅନୁଭୂତ ହୋଇଥିଲା। ତେବେ ଦିଲ୍ଲୀ, ନୋଏଡା ସମେତ ପୁରା ଏନ୍ସିଆର୍ରେ ବର୍ଷାର ବିପଦ ଦେଖିବାକୁ ମିଳିଥିଲା। ବର୍ଷାରୁ ଦିଲ୍ଲୀର ସକାଳ ଆରମ୍ଭ ହୋଇଥିବା ବେଳେ ଲଗାଣ ବର୍ଷା ପରେ ରାସ୍ତାଘାଟରେ ପାଣି ଜମି ରହିଥିଲା। ଗାଡ଼ି ମଟର ଯିବା ଆସିବା ପାଇଁ ସମସ୍ୟା ବି ଉପୁଜିଥିଲା। ଲୋକେ ଜଳବନ୍ଦୀ ସମସ୍ୟା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେଭଳି ସ୍କୁଲ ପିଲା ସ୍କୁଲ ଯିବାକୁ ସମସ୍ୟା ଭୋଗିଥିଲେ। ତେବେ କୁହାଯାଇଛି, ଯେତେବେଳେ ଭାରତର ଅନେକ ରାଜ୍ୟରେ ବର୍ଷା ତାଣ୍ଡବ ରଚୁଥିଲା, ସେତେବେଳେ ଦିଲ୍ଲୀରେ ବର୍ଷାର ଦର୍ଶନ ମିଳୁନଥିଲା। ସବୁଠି ବର୍ଷା ହେଉଥିବା ବେଳେ ଦିଲ୍ଲୀରେ ଖାଲି ଆକାଶ ମେଘାଚ୍ଛନ୍ନ ଥିଲା। ମାତ୍ର ଆଜି ସକାଳେ ବର୍ଷା ପୁରା ଦିଲ୍ଲୀକୁ ଭିଜାଇ ଦେଇଛି ଆଉ ସବୁଠି ପାଣି ହିଁ ପାଣି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।